ମୁଁ କହିଲି ପଇସା ନାହିଁ ଆମର। ଏବେ ଖାଲି ଅନ୍ଧାରୁଆ ଦେଖାଯାଉଛି ନା। ମୁଁ ଘରକୁ ପଳେଇ ଆସିଥିଲି, ଯେହେତୁ ଆଜି ଅଷ୍ଟମୀ ଥିଲା, ବୋଉ ଗୋଟେ ଜାଗାକୁ ଯିବ ଆଉ ଘରେ ବି କେହି ନଥିଲେ। ଜେଜେ ଦେହ ଖରାପ, ଜେଜେ ବି ଘରେ ଅଛି। ତାପରେ ମୁଁ ସେଇଠୁ ପଳେଇ ଆସିଲି। ଏବେ ସନ୍ଧ୍ୟାବେଳ ହେଇଗଲାଣି, ଦ୍ୱିପହର ବେଳା ଆସିଲି ସେଇଠୁ। ଏବେ ଠାକୁ ସନ୍ଧ୍ୟା ଦେବା। ତ ଯେହେତୁ ଆଜି ଅଷ୍ଟମୀ ଥିଲା, କିନ୍ତୁ ମୁଁ ତ ବଡ଼ ନୁହଁ। ଆମର ଠାକୁର ଛୋଟ ରୁମ୍ ସେପଟରେ ଥିଲେ, ତାପରେ ସେପଟରେ ଟିକେ କଲର୍ ଦିଆହେବ, ସେଇଥିପାଇଁ ଏବେ ଠାକୁର ଏପଟକୁ ଉଠା ହେଇକିରି ଆସିଛି। ମୁଁ ଆସି ଦେଖିଲା ବେଳକୁ ପୁରା ଆଶ୍ଚର୍ଯ୍ୟ। ବୋଉ ତାର କହୁଛି, ଠାକୁର ମୁଁ ଏପଟ ଘରକୁ ନେଇ ଆସିଛି। ଆଚ୍ଛା, ସୁଇଟ୍ର ଆଜି ହେଉଛି, ସୁଇଟ୍ ଯେହେତୁ ବଡ଼, ତ ସେ ଆଜି ନୂଆ ଡ୍ରେସ୍ ବି ପିନ୍ଧିଛି। ଆଉ ଆଜି ଟିକେ ମୁଁ ମୋ ସାଙ୍ଗରେ ତାକୁ ବୁଲେଇବାକୁ ନେଇ ଆସିଛି ଆମ ଘରକୁ। ବସ୍ରେ ଆସିଲା ବେଳେ ଯେଉଁ ବାନ୍ତି କଲା, ବସ୍ରେ ଆସିକିରି ବାନ୍ତି କଲା ଯେ କୁହନା, ଯେଉଁ ହଇରାଣ। ତାପରେ ସୁଇଟି ଆଜି କେତେ ପିଠା ଖାଇଛି କହିଦେଲୁ ଟିକେ। କହ। ପିଠା ଆଜି ଖାଇ ଦେଇକିରି ବସ୍ରେ ବାନ୍ତି କଲା, ଖାଲି ପିଠା ବାନ୍ତି। ଶାନ୍ତି ଲାଗୁଛି ହଁ। ଶୁଣିଲେ ଯେ ମୂରତି ଜ୍ୟୋତି ପରଂ।
ଆଟା କ'ଣ ଅଛି?
ମାଣ ହାଣ୍ଡି ବା। ମୋରି ଆଡ଼ୁ ଏମିତି ଏମିତି ଦେଖେଇବୁ। ଦୀପଂ।
ସେ ଯୋଉ ଫୁଲ କାଲନି?
ସେଥିରେ ଥାଉ। ହରେ କୃଷ୍ଣ।
ମୋଟା ସଳିତା, ପତଳା ସଳିତା ନାହିଁ।
ହରେ କୃଷ୍ଣ। ମୋଟା ସଳିତା ବେଶୀ ଜଳିବ ବେଶୀ ସମୟ। କୃଷ୍ଣ କୃଷ୍ଣ ହରେ ହରେ। ସେଠି ନମାଇ ପଡ଼। ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ଆଜି ଭଲ ବୁଲିଆ ହେଇଗଲା ତୋର ଅଷ୍ଟମୀରେ ଆଉ, ନା କ'ଣ? ଧର। ଆଜି ପ୍ରଥମ ଥର ଆମ ଘରକୁ ଆସିଛି ସୁଇଟ୍। କେତେ ଖୁସି କୁହନ୍ତୁ, ଆପଣ ଆସିଛନ୍ତି ଆମ ଘରକୁ ଆଜି?
ବହୁତ।
କେତେ ଖୁସି?
ବହୁତ ଖୁସି।
ବହୁତ। କଣ ବେ? ପ୍ରିୟା କିଏ? ହାଏ କରୁଛି। କିଏ ସେ? ଚିକୁ, ଚିକୁ ମିକୁ ଯୋଉ ଦି ଭାଇ। ବଡ ନା ସାନ? ବଡ। ତାହେଲେ ଆମେ ଗୀତା ପଢିବା। ଗୀତା ଶୁଣିବ ହେଲା।
ତୁମ ରୁମରେ ଗୀତା ଥିଲା।
ଗୀତା ଶୁଣିଲେ ଭଲ। ଗୀତା ରୁମ୍ରେ ଅଛି, ଏଠି ବି ଅଛି ଆମର। ଲୋକ ଗୀତା ପାଠ କରେ, ପଦ୍ମପତ୍ରରେ ଜଳ ପରି ପାପ ତାକୁ ସ୍ପର୍ଶ କରେ ନାହିଁ। ଯେ ଗୀତା ପାଠ କରେ, ଅତ୍ୟାଚାର ଜନିତ ପାପ ଓ ଅଭକ୍ଷ୍ୟ ଭକ୍ଷ୍ୟ ଜନିତ ପାପ ତାକୁ ଛୁଏଁ ନାହିଁ। ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା କଟିଯାଏ। ଆଉ ତ ବୁଝିବାକୁ ପଡ଼ିବନି, ଲେଖା ହେଇଛି ଯେଉଁଭଳିଆ। ମହାପାପାତି ପାପାନି ଗୀତା ଧ୍ୟାନ କରୋତି ଚେତ୍ ନ କିଞ୍ଚିତ୍ ସ୍ପୃଶ୍ୟତେ ତସ୍ୟ ନଳିନୀ ଦଳ ସମ୍ଭବା। ଅନାଚାରୋଦ୍ଭବଂ ପାପ ନ ଚାଦିଗୃଧଂ ଚ ଯତ୍ ଅଭକ୍ଷ୍ୟଭକ୍ଷ୍ୟଜଂ ଦୋଷମସ୍ପର୍ଶ ସ୍ପର୍ଶଜଂ ତଥା ଯଜ୍ଞ ଜ୍ଞାନ କୃତ୍ୟଂ ନିତ୍ୟଂ ଚ ମିଦୟେର୍ଜ ନିତ୍ୟ ଚ ଯତ୍ ତତ୍ସର୍ବଂ ନ ସମାୟାତି ଗୀତା ପାଠେନ ତତ୍କ୍ଷଣାତ୍। ଶୁଣୁଛୁ ତ? ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ଯେଉଁ ଘରେ ଗୀତା ପାଠ ହୁଏ, ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ହୁଏ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ। ତାପରେ ସର୍ବତ୍ରଂ ପ୍ରତିଭିତ୍ୱା ଚ ପ୍ରତିଗୃହ୍ୟ ଚ ସର୍ବଶଃ ଗୀତାର୍ପାଠଂ ପ୍ରକୁର୍ବାଣ ନ ଲିପ୍ୟତେ କଦାଚନ। ମାନେ ଏମିତି ଏମିତି ଟିକେ। ରତ୍ନପୂର୍ଣ୍ଣଂ ମହିଂ ସର୍ବଂ ପ୍ରୀତିଗୃହ ବିଧାନତଃ ଗୀତା ପାଠେନ ଚୈତନ୍ୟ ସୁଧସ୍ଫଟିକବତ୍ ସଦା ଯସ୍ୟନ୍ତଃକରଣଂ ନିତ୍ୟଂ ଗୀତାୟାଂ ରମ୍ୟତେ ସଦା ଶଶାଗ୍ନିଃ ସଦା ଜାପି କ୍ରିୟାବାନ୍ ସ ଚ ପଣ୍ଡିତଃ ଦର୍ଶନୀୟ ସାଧନବାନ୍ ସଂଯୋଗୀ ଜ୍ଞାନବାନପି ସ ଏବ ଯୌଗିକୋ ଯାଜି ସର୍ବବେଦାର୍ଥବର୍ଷକ। ମାନେ ହରି ବୋଲ, ହରେ କୃଷ୍ଣ, ଜୟ ଜଗନ୍ନାଥ। ମାଳା କରିବା ଜାଣି ସେପଟରୁ ମାଳାଟା ନେଇ ଆସିବୁ। ଦୟା କର, ଦୟା କର। ତତେ ଆସିବନି, ତତେ କହିଦେଲେ କରିବୁ, କରିବା କଥା ଶିଖିଯିବୁ, ଜାଣିଯିବୁ। କ'ଣ ନାଇଁ ନାଇଁ, ଠାକୁରଙ୍କ ନାମ ଧରିବୁ। ତ ସନ୍ଧ୍ୟା ଦିଆ ସରିଗଲା। ତାପରେ ଧୀରେ ଧୀରେ କହିଲା ନାମ। ସନ୍ଧ୍ୟା ଦେଇ ସାରିଲା ପରେ ଗୀତା ପଢ଼ିକିରି ନାମ ଧରିଲୁ ଦୁଇ ଜଣ। ସେ ବି କହିପାରୁନଥିଲା ଠିକ୍ସେ, ତାକୁ ଶିଖେଇଦେଲି, କହିଦେଲି, ଏକା ସାଙ୍ଗରେ କହିଲୁ, ବଢ଼ିଆ ସୁନ୍ଦର ଲାଗିଲା ନା? ତୋର ତତେ କେମିତିଆ ଲାଗିଲା? ତୋ ସାଙ୍ଗରେ ମିଶିକି ଧରିଲୁ, ଭଲ ଲାଗିଲା? ଆଉ ଇଚ୍ଛା ଅଛି ଧରିବାକୁ? ହଁ, ଏଥରକ ଧରିବ ସିଏ, ତାକୁ ଭଲ ଲାଗୁଛି। ଆଉ ଟିକେ ଧରିଲୁ, ଟିକେ ଏକା ସାଙ୍ଗରେ ଧରିଲୁ। ମୁଁ କହିବି, ତୁ କହିବୁ, ହେଲା, ଏକା ସାଙ୍ଗରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥର ତୁ ଛାଁ କହ ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଥର କ୍ଲିଅର କହିଦେଉଛି, କିନ୍ତୁ ସେତେବେଳେ କେମିତି କହୁଥିଲା କ'ଣ ଜମା ମାନେ କହିପାରୁନଥିଲା, ପାଟିରେ ପଶୁନଥିଲା। ଥରେ ମୁଁ କହିଲି, ଭଲସେ ପୁରା ଶୁଣୁ ମୁଁ, ତାପରେ ସେ କହିଲା ପୁରା କ୍ଲିଅର ସେ। ଆଉ ତାପରେ ମୋ ସାଙ୍ଗରେ ମିଶିକିରି କହିଲା, ମିଶିକିରି କହିଲା ଯେତେବେଳେ ଆହୁରି ବଢ଼ିଆ ଲାଗିଲା। ମାନେ ପୁରା ମାନେ ଧୀରେ ଧୀରେ ପାଟି ବି ପୁରା ବଢ଼ିଗଲା ଯେତେବେଳେ ନାମ ଦୁଇ ଜଣ ମିଶିକିରି ଧରୁଥିଲୁ। ଅଷ୍ଟମୀ ଥିଲା, ସିଏ ନୂଆ ଡ୍ରେସ୍ ପିନ୍ଧିଛି, ସିଏ ବଡ଼। ଆଉ ତାପରେ ତାଙ୍କ ଘରେ ଥିଲା, ମୁଁ ଆମ ଘରକୁ ପଳେଇ ଆସିବି ବୋଲି ତାର ଟିକେ ମନ ଦୁଃଖ ହେଲା। ତାପରେ ସେଇଠୁ ମୁଁ ଯେତେବେଳେ କହିଲି, ମୁଁ ତ ଗୋଟେ ଦିନ ପାଇଁ ଆସିବି ଘରକୁ, ଆଉ ତୁ ବି ଚାଲ ମୋ ସାଙ୍ଗରେ, ପୁରା ଖୁସି ହେଇଗଲା। ମୋତେ ବି ଖୁସି ଲାଗିଲା, ସେ ଖୁସିରେ ଖୁସିରେ ପଳେଇ ଆସିଲା। ତାପରେ ତ ବସ୍ରେ ସେଇଠୁ ଅପେକ୍ଷା କରିକିରି ଆସିଲୁ। ଘରେ ପହଞ୍ଚିଲା ବେଳକୁ ବୋଉ ମୋତେ କହୁଛି, ଆଉ ବୋଉ ଯେତେବେଳେ ଶୋଇଟିକି ଦେଖିଦେଇଛି, ନେଇକିରି ଆସିଛି, ସେ ପୁରା ଖୁସି। ଆଉ ତାପରେ ଘରେ ଖାଲି ଜେଜେ ଦେହ ଖରାପ, ଜେଜେ ତାର ଏକୁଟିଆ ଘରେ ରହିବ, ଆଉ ବୋଉ ତାର ଗୋଟେ ଜାଗାକୁ ଯିବ ତାଙ୍କର କ'ଣ ଗ୍ରୁପ୍ରେ। ତାପରେ ସେ ସେଇଠୁ ଯିବ ବୋଲିକିରି ମୋତେ କହିଲା ଆସିବାକୁ, ମୁଁ ପଳେଇ ଆସିଲି ଗୋଟେ ଦିନ ପାଇଁ। ତାପରେ କାଲି ଆଡ଼କୁ ଆମେ ପଳେଇବୁ ସକାଳେ। ଆଉ ହଁ, ମୋତେ ପଚାରୁ ଠାକୁର ଏଇଠିକି ଉଠା ହେଇକିରି ଆସିଛନ୍ତି। ସେପଟେ ଠାକୁରଙ୍କ ଘର ଖାଲି ଟିକେ କଲର୍ ଦିଆହେବ, ଟିକେ ଫାଟି ଯାଇଛି ଘର। ଠାକୁର ଅଛି, ତମ ବିଲ କେଉଁଠି? ମୁଁ କହିଲି ବିଲରେ। ମୋତେ କହୁଛି, ତମ ଘର କ'ଣ ରଙ୍ଗ ଦିଆହେଇନି? ମୁଁ କହିଲି ପଇସା ନାହିଁ ଆମର ଏବେ। ଖାଲି ଘର ଛୋଟ ଘର, ସେଇଟା ଖାଲି ଟିକେ କଲର୍ ଦିଆହେବ। ତାପରେ କଲର୍ ଦିଆ ସାରିଲା ପରେ ଠାକୁର ସେଠିକି ଯିବେ, ସେଇଥିପାଇଁ।